ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେ ସିନା ଯୋଗାଉଛି ଦେଶ ପାଇଁ ଆହାର। ଆସନ୍ତୁ ଦେଖିବା ସେହି ଚାଷୀମାନଙ୍କ ଖବର। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ରେମତା ଗ୍ରାମ ପଞ୍ଚାୟତର କିରିତିମାଲ ଗାଁର ଚାଷୀମାନଙ୍କ ଚିତ୍ର। ଲକଡାଉନ ପାଇଁ ଚାଷୀମାନଙ୍କ ଅମଳ କରିଥିବା ପନିପରିବା କ୍ଷେତରେ ନଷ୍ଟ ହୋଇଯାଉଛି ବୋଲି ମତ ପ୍ରକାଶ କରିଛନ୍ତି ଚାଷୀ। ଅମଳ ହୋଇଥିବା ବିଭିନ୍ନ ପନିପରିବାକୁ କିଣିବା ପାଇଁ ବେପାରୀ ଆସୁନଥିବା ଏବଂ ଲକଡାଉନ ଯୋଗୁଁ ବିକ୍ରି କରିବାକୁ ଯାଇପାରୁନଥିବାରୁ ହଜାର ହଜାର ଟଙ୍କାର ପନିପରିବା ପଚି ନଷ୍ଟ ହୋଇଯାଉଛି। ଶୁଣନ୍ତୁ ଚାଷୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆମେ ଆଜ୍ଞା ଛତିଶଗଡ଼ ବର୍ଡ଼ରର ଲୋକ। ଲକଡାଉନ ନାଇଁ ହେଇଥି ବେଲେ ରାୟଗଡ଼ ଫାଲକେ ସବୁ ସାମାନ ମାନ ପାର କରି ନଉଥିଲୁ। ଆଉ ମାଖନ ମୁଇଁ ଯୋଗେଇଛେ 2 ଏକର, ପୋଟଲ ଅଛି ଅଧା ଏକର, ଆଉ ତରଭୁଜ ଅଛି 1.5 ଏକର। ଲକଡାଉନ ହେଲା ଆଉ ତାର ଇ କିଛି ସାମାନ ପାର କରି ନାଇଁ ହେବା, ସେଥିର୍ଲାଗି ବହୁତ ଲସ୍ ଥି ପଡ଼ୁଛୁ ଆମେ। ଆଉ ମୋର୍ ଆଡ୍ରେସ୍ ହେଲା ଗାଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ବ୍ଲକ ଲଖନପୁର, ରେମତା ଗ୍ରାମ ପଞ୍ଚାୟତ, ଗ୍ରାମ କିରିତମାଲ। ପ୍ରଶାସନ ଯଦି ଏଥିରେ କିଛି ସୁବିଧାଟେ କରତେ କି ଆମକୁ ପାସ୍ କି କିଛି ଦେତେ ବେଲେ ଆମର ସାମାନକେ ପାର କରିପାରତ, ଆଉ ଜିନିଷ ମାନ ନେଲେ ଆମର କୋହି ହଉଛି।
ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।